ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ଖିଲାର ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଦୟାରୁ ଏବଂ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆପଣମାନେ ଜାଣିଥିବେ, ପରିବାର ଏମିତି ଗୋଟେ ଜିନିଷ ଯିଏକି ଯଦି ଆମେମାନେ ମିଳିମିଶି ରହୁଥିବା ଏକ ସାଥିରେ, ତାହେଲେ ଯେକୌଣସି ବିପଦ ଯଦି ଆମ ଉପରେ ଆସିଥାଏ, ସେତେବେଳେ ସମସ୍ତେ ବାଣ୍ଟି ହେଇ ସେ ବିପଦଟାକୁ ଆରାମରେ ଭଲ ଭାବରେ ତାକୁ ଆମେ ନେଇପାରିବା। ଆଉ ଯଦି ସମସ୍ତେ ଅଲଗା ଅଲଗା ଏବଂ ଏ ସ୍ଥାନରୁ ସେ ସ୍ଥାନ, ସେ ସ୍ଥାନରୁ ସେ ସ୍ଥାନ ହେଇ ଅଲଗା ଅଲଗା ହୋଇ ରହିଯିବା, ଯେତେବେଳେ ବିପଦ ଆସେ ସେତେବେଳେ ଆମେ ଅଧୈର୍ଯ୍ୟ ହେଇଯିବା। କାରଣ ସେତେବେଳେ କ'ଣ ହୁଏ ନା, ଏକୁଟିଆ ହେଇଯାଆନ୍ତି। ଯେତେବେଳେ ବିପଦ ଆସେ, ସବୁ ଭାରଟା ସେଇ ଜଣଙ୍କ ଉପରେ ନିଶ୍ଚିତ ପଡ଼େ, ଯାହାଫଳରେ କି ସେ ଅସହାୟ ହୋଇଯାଏ। ଯେମିତି ସାଧାରଣ ଗୋଟେ ଉଦାହରଣ ଦେଉଛି ଯେ କି ମନେ ରଖିଥିବେ, ମଇଁଷି ନିଶ୍ଚୟ ଦେଖିଥିବେ। ମଇଁଷି ନିଶ୍ଚୟ ଦେଖିଥିବେ। ସେ ଯେତେବେଳେ ଜଙ୍ଗଲରେ ରହେ, ଯେତେବେଳେ ସମସ୍ତଙ୍କ ପଲରେ ରହେ, ସେତେବେଳେ ସେ ଯେକୌଣସି ଶତ୍ରୁ ତାକୁ ଆକ୍ରମଣ କରେ, ସେ ଯଦି ପଲରେ ଥାଏ ତାହେଲେ ସେ କେବେ ଭୟ କରେ ନା। ସେ ସମସ୍ତଙ୍କୁ ଗୋଡ଼େଇକି ତଡ଼ି ଦିଏ ଏବଂ ଶତ୍ରୁମାନଙ୍କୁ ଦୂରେଇ ଦିଏ। ଯେତେବେଳେ ସେ ଆଗ ପଛ ଟିକେ ହେଇଯାଏ, ସେତେବେଳେ କ'ଣ କରେ ନା, ଯେକୌଣସି ଶତ୍ରୁ ହଉ, ତାକୁ ଏକା ସାଙ୍ଗରେ କ'ଣ କରନ୍ତି ନା ଆକ୍ରମଣ କରନ୍ତି, ଯାହାଫଳରେ କି ସେ ଆଉ କିଛି କରିପାରେ ନା ଏବଂ ଯାହାକି ତାର ଲାଷ୍ଟକୁ ସେ ଶତ୍ରୁ ଆକ୍ରମଣରୁ ଆଉ ଦୂରେଇ ଯାଇପାରେ ନା। କ'ଣ ହୁଏ, ଲାଷ୍ଟକୁ ମୃତ୍ୟୁବରଣ କରେ। ନିଶ୍ଚିତ ଦେଖିଥିବେ ଆପଣମାନେ। ଓ ସେଇଭଳି ଭାବରେ ପାରିବାରିକ ମଧ୍ୟରେ ଯେକୌଣସି ବିପଦ ଆସିଲେ, ଯଦି ଆମେମାନେ ଏକ ସାଥରେ ଏବଂ ଏକ ସାଙ୍ଗରେ ଥିବା, କ୍ରୋଧ, ହିଂସା, ରାଗ ଏଗୁଡ଼ା ମଧ୍ୟରୁ ଦୂରରେ ରହି ଯଦି ଆମେ ସମସ୍ତେ ଭାଇ ଭାଇ ହୋଇ ବା ସମସ୍ତଙ୍କର ମିଳିମିଶି ସମସ୍ତେ ଯଦି ଏକ ମନ ହୋଇ ରହିପାରିବା, ତାହେଲେ ଯେକୌଣସି ଶତ୍ରୁ ହଉ କିମ୍ବା ଯେକୌଣସି ମାନେ ଉନ୍ନତି କରିବାର ସଫଳତା ଆପଣେଇ ପାରିବା ଏବଂ ଆଉ ଆଗକୁ ଆଗକୁ ଯେକୌଣସି ହଉନା କାହିଁକି, ଯେକୌଣସି ବଡ଼ ବଡ଼ ସମସ୍ୟାକୁ ଦୂର ମଧ୍ୟ ଆମେମାନେ କରିପାରିବା। ଯଦି ଆମେ ଏକୁଟିଆ ହୋଇଯିବା, ତାହେଲେ ସବୁ ଯେକୌଣସି ବିପଦ ହଉ କିମ୍ବା ଅନ୍ୟ କୌଣସି ଆଗକୁ ଯିବାକୁ ଚାହୁଁଥିବା ବି, ସେଟା ବି କରିପାରିବା ନାହିଁ। କାହିଁକିନା ସେତେବେଳେ ଆମେ କ'ଣ ହେଇଥିବା ନା, ଏକୁଟିଆ ହେଇଥିବା ନା। ଏକୁଟିଆ ସବୁ ଯେକୌଣସି କାମ କରିବାକୁ ଗଲେ ଏକୁଟିଆ ହିଁ କରିବାକୁ ପଡ଼ିବ। ସବୁ କିଛି ଏକୁଟିଆ କରିବାକୁ ଗଲେ ଆମକୁ ସମସ୍ୟାଟା ବଢ଼ି ଯାଇଥାଏ। ତେଣୁ ଯଦି ଆମେ ସାଥ ହୋଇଥିବ, ଯେକୌଣସି କାମ କରିବା କି ଏ କାମ ଟିକେ ଆଉ ଅନ୍ୟ ଭାଇ ବି କରିପାରିବେ କି ସେ ଭାଇ ମଧ୍ୟ କରିପାରିବେ। ଯଦି ଆମେ ଏକସାଥ ରହିବା, ଆରାମରେ ଏବଂ ସୁଖ ଜୀବନ। ମୁଁ ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ପରିବାର ମାଧ୍ୟମରେ ଯେଉଁ ରହୁଛନ୍ତି, କେବେ ବି ଅଲଗା ହେଇ ରୁହନ୍ତୁ ନାହିଁ ଏବଂ ଶତ୍ରୁତା କରନ୍ତୁ ନାହିଁ। ସବୁବେଳେ ଭାଇଚାରା ସୃଷ୍ଟି କରି ମୁଁ ଭାଇ ଭାଇ ମଧ୍ୟରେ ସମ୍ପର୍କ ଭଲରେ ରହି, ଭଲରେ ରଖି କେମିତି ଭଲ ଭାବରେ ପରିବାରଟାକୁ ଆଗକୁ ଆଗକୁ ନେଇଯିବେ ଏବଂ ସମସ୍ତଙ୍କ ମନକୁ ଏକ ମନ ମିଳିମିଶି ଭାବରେ ରହିବେ। ଏଭଳି ଭାବରେ ଯଦି ଆମେ ରହିବା, କୌଣସି ସମସ୍ୟା ଆସିଲେ ବି ତାକୁ ଆମେ ନିଶ୍ଚିତ ସାମ୍ନା କରିପାରିବା ଏବଂ ଶତ୍ରୁ ଆକ୍ରମଣରୁ ମଧ୍ୟ ଆମେ ଦୂରେଇ ଦେଇ ପାରିବା। ପାଞ୍ଚ ଯେ ସାଧାରଣ କଥା ଗୋଟେ, ଯେକୌଣସି ପଥର ହଉ କି ଯେକୌଣସି ହଉ, ଯଦି ଆମେ ଏକ ଆଙ୍ଗୁଳିରେ କେବେ ଉଠେଇ ପାରିବା କି? ଯଦି ଆମର ପାଞ୍ଚଟା ଆଙ୍ଗୁଳି ଲାଗେ, ତାହେଲେ ସେ ପଥରଟି ଉଠିପାରିବ।
ଏଇଭଳି ଭାବରେ ଯଦି ଆମେ ସମସ୍ୟାଟାକୁ ଦୂରେଇ ନେଇପାରିବା, ସମାନ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ନେଇପାରିବା, ତାହେଲେ କିଛି ଅସୁବିଧା ହେବ ନାହିଁ ଏବଂ ସବୁକିଛିର ସମାଧାନ ମଧ୍ୟ ହେଇପାରିବ। ରହୁଛି, ଜୟ ଜଗନ୍ନାଥ। ଲାଇକ୍ ଏବଂ ସବସ୍କ୍ରାଇବ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।